ରାଜ୍ୟରେ ସ୍ଥିର ରହିଛି ଦୈନିକ ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 2110 ନୂଆ ପଜିଟିଭ୍। ଏମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 1213 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଲୋକାଲ କଣ୍ଟାକ୍ଟ କେସ୍ ରହିଛି 897। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 458 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳରୁ 46, ବାଲେଶ୍ୱରରୁ 168, ବରଗଡ଼ରୁ 14, ଭଦ୍ରକରୁ 79, ବଲାଙ୍ଗୀରରୁ 13, ବୌଦ୍ଧରୁ 16, କଟକରୁ 323, ଦେବଗଡ଼ରୁ 5, ଢେଙ୍କାନାଳରୁ 35, ଗଜପତିରୁ 11, ଗଞ୍ଜାମରୁ 16, ଜଗତସିଂହପୁରରୁ 67, ଯାଜପୁରରୁ 92, ଝାରସୁଗୁଡ଼ାରୁ 10 ଏବଂ କଳାହାଣ୍ଡିରୁ 7 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କନ୍ଧମାଳରୁ 12, କେନ୍ଦ୍ରାପଡ଼ାରୁ 132, କେନ୍ଦୁଝରରୁ 66, କୋରାପୁଟରୁ 19, ମାଲକାନଗିରିରୁ 22, ମୟୂରଭଞ୍ଜରୁ 99, ନବରଙ୍ଗପୁରରୁ 10, ନୟାଗଡ଼ରୁ 74, ନୂଆପଡ଼ାରୁ 2, ପୁରୀରୁ 113, ରାୟଗଡ଼ାରୁ 29, ସମ୍ବଲପୁରରୁ 19, ସୋନପୁରରୁ 4, ସୁନ୍ଦରଗଡ଼ରୁ 62 ଏବଂ ଷ୍ଟେଟପୁରରୁ 87 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାସହ ରାଜ୍ୟରେ 24 ଘଣ୍ଟାରେ 72,322 କୋଭିଡ୍ ଟେଷ୍ଟ କରାଯାଇଥିବା ବେଳେ ପଜିଟିଭିଟି ହାର ରହିଛି 2.91%। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ମୋଟ ସଂଖ୍ୟା 9,47,859କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ ଏପର୍ଯ୍ୟନ୍ତ 9,20,646 ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ବର୍ତ୍ତମାନ ରାଜ୍ୟରେ 22,299ଟି ଆକ୍ଟିଭ୍ କେସ୍ ରହିଛି। ସେପଟେ ଆଜି ରାଜ୍ୟରେ 60 ଉପରେ ରହିଛି ଦୈନିକ ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 66 କରୋନା ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 4861କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମୃତକଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 21 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ବରଗଡ଼, ସୁନ୍ଦରଗଡ଼ରୁ 10 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ସେହିପରି ବାଲେଶ୍ୱରରୁ 8 ଜଣ ଆକ୍ରାନ୍ତ ରହିଥିବା ବେଳେ ସମ୍ବଲପୁରରୁ ରହିଛନ୍ତି 7 ଜଣ ଆକ୍ରାନ୍ତ। ଭଦ୍ରକ, ମୟୂରଭଞ୍ଜରୁ 2 ଜଣ ଲେଖାଏଁ ଆକ୍ରାନ୍ତ ମୃତ୍ୟୁବରଣ କରିଥିବା ବେଳେ ବଲାଙ୍ଗୀର, କଟକ, ଗଞ୍ଜାମ, ଜଗତସିଂହପୁର, କଳାହାଣ୍ଡି ଏବଂ ପୁରୀରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। Bureau report, News 8 Odia.